ମିଶନ ଶକ୍ତି ଭବନର ଶିଳାନ୍ୟାସ। ଗଜପତି ଜିଲ୍ଲାର କାଶୀନଗର ବ୍ଲକ ପରିସରଠାରେ ମିଶନ ଶକ୍ତି ଭବନ ଶିଳାନ୍ୟାସ ହୋଇଯାଇଛି। ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିଙ୍କ ଗହଣରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ବ୍ଲକ ଅଧ୍ୟକ୍ଷ ବାଲା ସାୟମା, ଜୋନ୍ 1ର ଜିଲ୍ଲା ପରିଷଦ ସଭ୍ୟା ଆର୍ ରାଜଲକ୍ଷ୍ମୀ, ବିଡିଓ ଡକ୍ଟର ଲକ୍ଷ୍ମୀ ପ୍ରସାଦ ସାହୁ ଏବଂ ବ୍ଲକ ବିପିଏମ୍ ସମୀର କୁମାର ପାଢ଼ୀ, ସିଡିପିଓ ଓ ବ୍ଲକର ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ମିଶନ ଶକ୍ତି ଭବନକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଜିଲ୍ଲାପାଳ ମିଳିତ ଭାବେ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ତଥା ଶିଳାନ୍ୟାସ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ବାଲାସାଇମା, ଉପାଧ୍ୟକ୍ଷ ଏସ୍ କଲ୍ୟାଣୀ, ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ବିଡିଓ ଶ୍ରୀ ଲକ୍ଷ୍ମୀ ପ୍ରସାଦ ସାହୁ, ସିଡିପିଓ, ସୁପରଭାଇଜର ଏହି କାର୍ଯ୍ୟାଳୟ ନିର୍ମାଣ ପାଇଁ ଅନନ୍ୟ 48 ଲକ୍ଷ ଟଙ୍କା ବ୍ୟୟ ବରାଦ ଅଟକଳ କରାଯିବ ବୋଲି ବିଡିଓ ଶ୍ରୀ ସାହୁ ସୂଚନା ଦେଇଛନ୍ତି। ସରକାରଙ୍କ ନାରୀ ଶକ୍ତି ସଶକ୍ତିକରଣ କରିବା ପାଇଁ ଏହି ଭାବନାରେ ପଦକ୍ଷେପ ନିଆଯିବ। ଏଣୁ କାଶୀନଗର ବ୍ଲକ ସଦର ମହକୁମାରେ ଏକ ମିଶନ ଶକ୍ତି ଭବନ ନିର୍ମାଣ ଆବଶ୍ୟକତା ରହିଥିଲା। ନୂତନ ଭାବେ ନିର୍ବାଚିତ ହୋଇଥିବା ଲୋକପ୍ରତିନିଧିଙ୍କ କାଶୀନଗର ପ୍ରଥମ କାର୍ଯ୍ୟ ହୋଇଥିବାରୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଥିଲା। ଗଜପତି ଜିଲ୍ଲା କାଶୀନଗର ବ୍ଲକ କ୍ୟାମେରାମ୍ୟାନ୍ ତାରିଣୀଙ୍କ ସହ ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।